ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଶେଷ ଦିନ ଆସନ୍ତା 20 ତାରିଖରେ ନିଜ ନିଜ ମତଦାନ ସାବ୍ୟସ୍ତ କରିବେ ଭୋଟର। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ବେଶ୍ ସରଗରମ ଦେଖିବାକୁ ମିଳିଥିଲା। ଶେଷ ଦିନରେ ପ୍ରାର୍ଥୀଙ୍କ ରଣନୀତି ଦେଖିବାକୁ ମିଳିଥିଲା। ତିନି ଦଳର ପ୍ରାର୍ଥୀମାନେ ଭୋଟ ହାତେଇବାକୁ ସମର୍ଥକ ଏକାଠି କରିବାକୁ ଲାଗିଥିଲେ। ବିଜେଡିରୁ ନେଇ ବିଜେପି ଓ କଂଗ୍ରେସ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଭୋଟ ହାତେଇବାକୁ ପ୍ରୟାସ କରିଛନ୍ତି ପ୍ରାର୍ଥୀମାନେ। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ଆମେ ଆଜି ସମସ୍ତଙ୍କ ସାଙ୍ଗରେ ରାଲି କରୁଛୁ। ବିଜୁ ଜନତା ଦଳ ତରଫରୁ ଏ ରାଲି କରାହେଉଛି। ନିଶ୍ଚିତ ଭାବରେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳକୁ ସମସ୍ତେ ସମର୍ଥନ କରୁଛନ୍ତି। ବହୁ ପରିମାଣରେ ଭୋଟରେ ଆମେ ଜୟଯୁକ୍ତ ହେବୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଶେଷ ଦିନ ଆସନ୍ତା 20 ତାରିଖରେ ନିଜ ନିଜ ମତଦାନ ସାବ୍ୟସ୍ତ କରିବେ ଭୋଟର। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ବେଶ୍ ସରଗରମ ଦେଖିବାକୁ ମିଳିଥିଲା। ଶେଷ ଦିନରେ ପ୍ରାର୍ଥୀଙ୍କ ରଣନୀତି ଦେଖିବାକୁ ମିଳିଥିଲା। ତିନି ଦଳର ପ୍ରାର୍ଥୀମାନେ ଭୋଟ ହାତେଇବାକୁ ସମର୍ଥକ ଏକାଠି କରିବାକୁ ଲାଗିଥିଲେ। ବିଜେଡିରୁ ନେଇ ବିଜେପି ଓ କଂଗ୍ରେସ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଭୋଟ ହାତେଇବାକୁ ପ୍ରୟାସ କରିଛନ୍ତି ପ୍ରାର୍ଥୀମାନେ। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ।